ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 10/9/2025 ବୁଧବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼୍ସ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ଖେଳିବା ଓ କାମ କରିବା ପାଇଁ ବିଭିନ୍ନ ଯୋଜନା କରିବ। ଖେଳର ନାମ କହିପାରିବେ। ୟେଲୋ ରହିଛି CG 4 C 4.3। ଶିକ୍ଷକ କାର୍ଯ୍ୟ 1 ରହିଛି, ପ୍ରତି ପିଲା ନିଜ ନାମ କହିବା ସହ ସେମାନଙ୍କୁ ପସନ୍ଦ ଲାଗୁଥିବା ଗୋଟିଏ ଖେଳର ନାମ କହିବା ପାଇଁ ସୂଚନା ଦେବି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ନିଜର ପ୍ଲେଟ୍ ଏବଂ ବାସନକୁସନ ଧୁଏ, ନିଜର ବାସନ ନିଜେ ଧୋଇପାରିବେ। ୟେଲୋ କୋଡ଼୍ ରହିଛି CG 1 C 1.3। ଶିକ୍ଷକ କାର୍ଯ୍ୟ 1 ରହିଛି, ଥାଳି ଦେଇ ଧୋଇବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଥାଳି, ସାବୁନ, ସର୍ଫ ଏଗୁଡ଼ିକ ନେବା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ଓ ରାତି ମଧ୍ୟରେ ସମ୍ବନ୍ଧ କହିବେ। ସକାଳୁ ରାତି ପର୍ଯ୍ୟନ୍ତ କରୁଥିବା କାର୍ଯ୍ୟଗୁଡ଼ିକ କହିପାରିବେ। ୟେଲୋ କୋଡ଼୍ ରହିଛି CG 7 C 7.2। ଶିକ୍ଷକ କାର୍ଯ୍ୟ 1 ରହିଛି, ଦିନ ତମାମ କାର୍ଯ୍ୟ ପ୍ରତି ପିଲାଙ୍କୁ ବ୍ୟକ୍ତିଗତ ଭାବରେ କହିବା ପାଇଁ କହିବି। ସେମାନେ ସକାଳୁ ଉଠିବା ଠାରୁ ରାତି ପର୍ଯ୍ୟନ୍ତ କେଉଁ କେଉଁ କାମ କରନ୍ତି କହିବା ପାଇଁ କହିବି। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ, ମାଟିରେ ତିଆରି ପରିବାରେ ରଙ୍ଗ ଦେଇପାରିବା। ଆମେ ମଙ୍ଗଳବାର ଦିନ ମାଟିରେ କିଛି ପରିବା କରିଥିଲେ, ତା ଦେହରେ ସେମାନେ ଆଜି ରଙ୍ଗ ଦେବେ। CG 12 C 12.1। ଶିକ୍ଷକ କାର୍ଯ୍ୟ 1 ରହିଛି, ମାଟିରେ ତିଆରି ଟମାଟୋ ବାଇଗଣରେ ରଙ୍ଗ ଦେବା ଶିଖାଇବି। ଏଥିପାଇଁ TLM ରହିଛି ୱାଟର କଲର୍, ବ୍ରସ୍ ଏଗୁଡ଼ିକ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ନିପୁଣ ସପ୍ତାହ ଦିବସ 3। ଆମର ସଂଖ୍ୟାଜ୍ଞାନର 2 ଦିନ ସଜାଇଛି, ଭାଷାର 2 ଦିନ କରିବା। ଆଜି ଦିବସ 3ରେ ଭାଷାର କାର୍ଯ୍ୟ କରିବା। ଭାଷାଗତ ବିକାଶ, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି CG 10 C 10.6। ଶିକ୍ଷକ କାର୍ଯ୍ୟ 1 ରହିଛି, ଜାଣିଥିବା କବିତା ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଆମର ଯେଉଁ ପଢ଼ା ହେଇଛି ମୂଷା କବିତା, ତା ସହିତ ବିଲେଇ ନାନୀ ଓ କୁମ୍ଭୀର କବିତାଟି ଆବୃତ୍ତି କରିବା ପାଇଁ କହିବା ଏବଂ ଫଟୋ ଭିଡ଼ିଓ କରିକି ସେୟାର କରିବା। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି CG 3 C 3.3। ଶିକ୍ଷକ କାର୍ଯ୍ୟ 1 ରହିଛି, ବାଲିରେ ସିଧା ତେରଛା ଗାର କାଠି ସାହାଯ୍ୟରେ କରିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ବାଲି କାଠି। ସପ୍ତମ ପିରିୟଡ଼ 3ଟା 20 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସଜାଇଛି। ବର୍ତ୍ତମାନ ଆମେ 10/9/2025 ବୁଧବାର ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ ଓ ଦ୍ୱିତୀୟ ଶ୍ରେଣୀର FLN ସପ୍ତାହ 12 ଦିବସ 1ର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 10ଟାରୁ 10ଟା 15 ପ୍ରାର୍ଥନା ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ସର୍କଲ ସମୟ, ରଜ ଦୋଳି, ଶ୍ରବଣ ଓ କଥନ, ରଜ ପର୍ବ ବିଷୟରେ କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.1। ଶିକ୍ଷକ କାର୍ଯ୍ୟ 1 ରହିଛି, ଚିତ୍ର ଦେଖାଇ ରଜ ପର୍ବ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ରଜ ଦୋଳି ଚିତ୍ର ଫର୍ଦ୍ଦ, ଆମର ହସ ଖେଳ ବହିରେ ରହିଛି। ନିପୁଣ ସପ୍ତାହ 3ର ଏଇ କାର୍ଯ୍ୟ ସବୁ କରାଯିବ, ଭାଷାର କାର୍ଯ୍ୟଗୁଡ଼ିକ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷା ବିକାଶ, ଏକତାର ବଳ, ବିଲରେ ଚାଷ ହେଉଥିବା ଜିନିଷର ନାମ ଲେଖିବେ, ବିଲରେ ଚାଷ ହେଉଥିବା ଜିନିଷର ନାମ ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 5.1। ଶିକ୍ଷକ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବେ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ମୋ ବିଦ୍ୟାଳୟ ମୁଖ୍ୟ ପ୍ରସଙ୍ଗ, ସବ୍ ପ୍ରସଙ୍ଗ, ଅଙ୍କା ବଙ୍କା ରାସ୍ତା, ସନ୍ତୁଳନ ରକ୍ଷା କରି ଚାଲିବ ଓ ପାହାଚ ଚଢ଼ିବ, ସନ୍ତୁଳନ ରକ୍ଷା କରି ଚାଲିବ ଓ ପାହାଚ ଚଢ଼ିବାକୁ ସକ୍ଷମ ହୋଇପାରିବେ। ୟେଲୋ କୋଡ଼୍ ରହିଛି DG 1 HW 3.16। ଶିକ୍ଷକ କାର୍ଯ୍ୟ 1 ରହିଛି, ଅଙ୍କା ବଙ୍କା ଗାରରେ ଚାଲିବ ଓ ପାହାଚ ଚଢ଼ିବା କାର୍ଯ୍ୟ କରାଇବି। ଅଙ୍କା ବଙ୍କା ଗାର ଟାଣିଦେବା, ସେଇ ଅଙ୍କା ବଙ୍କା ଗାରରେ ଚାଲିବେ, ପାହାଚ ଚଢ଼ିବେ। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଡିକୋଡ଼ିଂ ଓ ଲିଖନ, ଦରଜ ଭଲ ହେଲା, ଅନୁଚ୍ଛେଦ ପଠନ, ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.5ର ଗ। ଶିକ୍ଷକ କାର୍ଯ୍ୟ 1 ରହିଛି, ଭାଷା କାର୍ଯ୍ୟପୁସ୍ତିକାର 67 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୋ ବିଦ୍ୟାଳୟ, ମୁଖ୍ୟ ପ୍ରସଙ୍ଗ, ସପ୍ରସଙ୍ଗ ଜ୍ୟୋତି ଗଲା ବିଦ୍ୟାଳୟ, ତା ସହିତ କାର୍ଯ୍ୟଫର୍ଦ୍ଦ 92 93 କରାଇବି। ଗପ ଶୁଣି ଓ ଗପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗପ ଶୁଣି ଓ ଗପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ ରହିଛି DG 2 ECL 1.3.8ର ବି। ଶିକ୍ଷକ କାର୍ଯ୍ୟ 1 ରହିଛି ଜ୍ୟୋତିର ବିଦ୍ୟାଳୟର ପ୍ରଥମ ଦିନ ଅନୁଚ୍ଛେଦ ପଢ଼ାଇବି, ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 92 93 କରାଇବି। ଏହା ଆମର ବିଦ୍ୟାପ୍ରବେଶ କାର୍ଯ୍ୟପୁସ୍ତିକାର 94 ଓ 95 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଆମର ଏଇ ଜ୍ୟୋତି ବିଦ୍ୟାଳୟ ଗଲା ପ୍ରଥମ ଦିନ, ସେ ଅନୁଚ୍ଛେଦଟି ନେବା। ଏଇ ଅନୁଚ୍ଛେଦଟି ଆପଣମାନେ ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା 171 ଓ 72 ପୃଷ୍ଠାରେ ପାଇପାରିବେ। ଜ୍ୟୋତିରେ ବିଦ୍ୟାଳୟରେ ପ୍ରଥମ ଦିନ ଚିତ୍ର ଦେଖାଇ ଏ ଅନୁଚ୍ଛେଦଟି ପଢ଼ାଇବେ ଏବଂ ଅନୁଚ୍ଛେଦ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବେ। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ନୂଆ ଘୁଙ୍ଗୁର, ଶ୍ରବଣ ଓ କଥନ, ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ ରହିଛି ECL 1.5.6। ଶିକ୍ଷକ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ନୂଆ ଘୁଙ୍ଗୁର ଗପଟି ଛବି ଦେଖାଇ କହିବି, ପରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12:30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୋ ବିଦ୍ୟାଳୟ ମୁଖ୍ୟ ପ୍ରସଙ୍ଗ, ସବପ୍ରସଙ୍ଗ ରହିଛି ଆସ ଆମେ ଯୋଡ଼ିବା, ତା ସହିତ କାର୍ଯ୍ୟଫର୍ଦ୍ଦ 94 କରାଇବି। ଦୁଇଟି ସମୂହ ବସ୍ତୁକୁ ମିଶାଇ ପୁନଃ ଗଣନ କରିବ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିପାରିବେ। ୟେଲୋ ରହିଛି DG 3 IL 3.14। ଶିକ୍ଷକ କାର୍ଯ୍ୟ 1 ରହିଛି ମିଶାଣ ଗୀତ ଅଭିନୟ ସହ ଆବୃତ୍ତି କରାଇବି। ଶିକ୍ଷକ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 94 କରାଇବି। ଏହା ଆମର ବିଦ୍ୟାପ୍ରବେଶ କାର୍ଯ୍ୟପୁସ୍ତିକାର 96 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗୀତ ଚାର୍ଟ ନେବା, ମିଶାଣ ଗୀତ ଚାର୍ଟ। ଏଇ ଗୀତଟି ଆପଣମାନେ 239 ପୃଷ୍ଠାରେ ପାଇପାରିବେ ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରେ। 1 1 2 ଆମେ ଭଉଣୀ ଭାଇ, 2 1 3 ବଜାଅ ଭାଇ ଗିନି, 3 1 4 ନାଁରେ ହେବା ପାରି, 4 1 5 ତା ଥେଇ ତା ଥେଇ ନାଚ, 5 1 6 ଛତା ବାଡ଼ି ଧ, 6 1 7 ଖାଇବା ଆମେ ଭାତ, 7 1 8 ପଢ଼ିବା ବସି ପାଠ, 8 1 9 ସତ କଥା କହ। ଏଇ ଗୀତଟି ଆମର ରହିଛି। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ଫେଡ଼ାଣ କରିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଫଳ ନିର୍ଣ୍ଣୟ କରିପାରିବେ। ୟେଲୋ ରହିଛି IL 5.15। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 7 ଓ 8 ନମ୍ବର କରାଇବା। ଏହା ଆମର ଗଣିତ ଖେଳ ବହିର 70 ଓ 71 ପୃଷ୍ଠାରେ ରହିଛି। ପଞ୍ଚମ ପିରିୟଡ଼ 2ଟାରୁ 2:40, ପ୍ରଥମ ଶ୍ରେଣୀ ପିଲାଙ୍କର କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ, ପରିବାରେ ରଙ୍ଗ ଦେଇପାରିବେ। HW 4.18 କ। ଶିକ୍ଷକ କାର୍ଯ୍ୟ 1 ରହିଛି ମାଟିରେ ଟମାଟୋ ବାଇଗଣରେ ରଙ୍ଗ ଦେବା ଶିଖାଇବି। ଆମର ମଙ୍ଗଳବାର ଦିନ ମାଟିରେ ଟମାଟୋ ବାଇଗଣ କରିଥିଲେ, ବର୍ତ୍ତମାନ ସେଥିରେ ରଙ୍ଗ ଦେବା। ଏଥିପାଇଁ TLM ରହିଛି ୱାଟର କଲର୍ ବ୍ରସ୍। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 12 ଦିବସ 1ର କାର୍ଯ୍ୟ କରିବା, ଯୋଗ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ୟେଲୋ ରହିଛି ILM 5.14। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 75 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା, GK କିଟ୍ର ସାମଗ୍ରୀ। ଷଷ୍ଠ ପିରିୟଡ଼ 2:40ରୁ 3:20, ପ୍ରଥମ ଶ୍ରେଣୀ ପିଲାଙ୍କର ମୁକ୍ତ ଖେଳ, ସୂକ୍ଷ୍ମ ମାଂସପେଶୀର ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ ରହିଛି HW 4.9। ଶିକ୍ଷକ କାର୍ଯ୍ୟ 1 ରହିଛି ଜଏଣ୍ଟ ପଜଲ୍ ଖେଳାଇବି, ଜଏଣ୍ଟ ପଜଲ୍ ଦେଇକି ଖେଳିବା ପାଇଁ କହିବା। ଏଥିପାଇଁ TLM ରହିଛି ଖେଳନା। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ପରିବେଶ, ଏକତାର ବଳ, ପକ୍ଷୀ ଚିତ୍ରରେ ରଙ୍ଗ ଦେବେ, ପକ୍ଷୀ ଚିତ୍ରରେ ରଙ୍ଗ ଦେଇପାରିବେ। ୟେଲୋ ରହିଛି IL 5.1। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 7 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 93 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ରଙ୍ଗ। ସପ୍ତମ ପିରିୟଡ଼ 3:20ରୁ 4ଟା, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଖେଳ, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ ରହିଛି HW 5.11। ଶିକ୍ଷକ କାର୍ଯ୍ୟ 1 ରହିଛି 100 ମିଟର ଦୌଡ଼ ପ୍ରତିଯୋଗିତା କରାଇବି। ଏଇଭଳି ଭାବରେ ଆମର 10/9/2025 ବୁଧବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।